ରାଜ୍ୟରେ କରୋନା ପରୀକ୍ଷାକୁ ବ୍ୟାପକ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଯେଉଁ ଘରୋଇ ହସ୍ପିଟାଲ, ନର୍ସିଂହୋମ୍, ଲାବୋରେଟୋରୀଗୁଡ଼ିକ କୋଭିଡ ପରୀକ୍ଷା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିୟମାବଳୀ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏବେ ଆସନ୍ତୁ ନଜର ପକାଇବା କରୋନା ପରୀକ୍ଷା ପାଇଁ କ'ଣ ରହିଛି ସରକାରଙ୍କ ଗାଇଡଲାଇନ୍। ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଥିବେ, ତେବେ ପରୀକ୍ଷା ପାଇଁ ତାଲିମ ପ୍ରାପ୍ତ କର୍ମଚାରୀ ରହିଥିବା ନେଇ ମଧ୍ୟ ଏକ ଗାଇଡଲାଇନ୍ ଜାରି କରାଯାଉଛି। ଅନୁଷ୍ଠାନଗୁଡ଼ିକରେ ସ୍ୱାବ୍ ସଂଗ୍ରହ ପାଇଁ ସ୍ୱତନ୍ତ୍ର କେନ୍ଦ୍ର ରହିଥିବ। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ସ୍ୱାବ୍ ସଂଗ୍ରହ କରାଯିବ। ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ସ୍ୱୀକୃତି ମଧ୍ୟ ମିଳିଥିବା ଆବଶ୍ୟକ। ଟେଷ୍ଟିଂ ରିପୋର୍ଟ ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ କରାଯିବା ନେଇ ମଧ୍ୟ କୁହାଯାଇଛି। ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ସ୍ୱୀକୃତି ମିଳିଥିବ। ସେଭଳି ଟେଷ୍ଟିଂ ରିପୋର୍ଟ ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରଥମେ ପ୍ରଶାସନକୁ ରିପୋର୍ଟ ବିଷୟରେ ଅବଗତ କରାଯିବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟ କରାଯିବ। 450 ଟଙ୍କା ଧାର୍ଯ୍ୟ କରିବେ ନେଇ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସୁଛି। ଆରଟିପିସିଆର୍ ଟେଷ୍ଟ ପାଇଁ ଆଇସିଏମ୍ଆର୍ର ଅନୁମତି ପ୍ରାପ୍ତ ଅନୁଷ୍ଠାନ ମଧ୍ୟ ରହିଛି। ପୋର୍ଟାଲରେ ଅପଲୋଡ କରିବା ପାଇଁ ମଧ୍ୟ ଗାଇଡଲାଇନରେ କୁହାଯାଇଛି। ଟେଷ୍ଟିଂ ରିପୋର୍ଟକୁ ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ କରାଯିବ। ପ୍ରଥମେ ପ୍ରଶାସନକୁ ରିପୋର୍ଟ ବିଷୟରେ ଅବଗତ ମଧ୍ୟ କରାଯିବା ନେଇ ଗାଇଡଲାଇନରେ ବା ମାର୍ଗଦର୍ଶିକାରେ ତଥ୍ୟ ଦିଆଯାଇଛି। ସେଭଳି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ନିର୍ଦ୍ଧାରିତ ମୂଲ୍ୟ ଯାହା ରହୁଛି, ତାକୁ ମଧ୍ୟ ଧାର୍ଯ୍ୟ କରିବେ। ଆରଟିପିସିଆର୍ ଟେଷ୍ଟ ପାଇଁ ଆଇସିଏମ୍ଆର୍ର ଅନୁମତି ପ୍ରାପ୍ତ ଅନୁଷ୍ଠାନ ରହିଥିବା ବା ଅନୁମତି ଦରକାର ଯିବା ଦରକାର ମଧ୍ୟ ପଡ଼ିବ। ତେବେ ଆଇସିଏମ୍ଆର୍, ଆର୍ଏମ୍ସିଆର୍ ବା ଏମ୍ସ ଦ୍ୱାରା ତାଲିମ ପାଇଥିବା କର୍ମଚାରୀ ରହିଥିବେ। ଆଇସିଏମ୍ଆର୍ ପ୍ରୋଟୋକଲ ଅନୁଯାୟୀ ଆରଟିପିସିଆର୍ ଟେଷ୍ଟ ମେସିନ୍ ସ୍ଥାପନ କରାଯିବ। ଏଥିସହିତ ଆରଟିପିସିଆର୍ ଟେଷ୍ଟ ପାଇଁ ସରକାର ନିର୍ଦ୍ଧାରିତ କରିଥିବା ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଇପାରିବ। ଏ ସମସ୍ତ ଗାଇଡଲାଇନ୍ ବା ମାର୍ଗଦର୍ଶିକା ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏକ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ବ୍ୟାପକ ଟେଷ୍ଟ କରାଯିବ, ଏନେଇ ଏକ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ, କ'ଣ ରହୁଛି ପୁରା ସୂଚନା?
ସ୍ୱସ୍ତିକା, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଫୋକସ କରୁଛନ୍ତି ଦୈନିକ ଅଗଷ୍ଟ ମାସରେ ଦିନକୁ 20,000 ଟେଷ୍ଟ କରିବା ପାଇଁ। ସେଥିରୁ ପାଖାପାଖି ଆରଟିପିସିଆର ହେଉଛି 8,000 ଏବଂ ଆଉ ସବୁ 12,000 ପାଖାପାଖି ଆଣ୍ଟିଜେନ୍ ଟେଷ୍ଟ କରାଯିବ। ତେଣୁ ଯେହେତୁ ସରକାରଙ୍କ ଏଭଳି ନିର୍ଦ୍ଦେଶ ରହିଛି, ତେଣୁ ବିଭିନ୍ନ ଯୋଉ ଘରୋଇ ହସ୍ପିଟାଲ କଥା କୁହନ୍ତୁ, ନର୍ସିଂ ହୋମ କଥା କୁହନ୍ତୁ, ଲାବୋରେଟୋରୀ, ସେମାନଙ୍କୁ ମଧ୍ୟ ପରମିସନ ମିଳୁଛି। ରାଜ୍ୟ ସରକାର ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରମିସନ ମିଳୁଛି। ସେମାନେ ଆଣ୍ଟିଜେନ୍ ଟେଷ୍ଟ, ରାପିଡ ଟେଷ୍ଟ କରିପାରିବେ। ସେମାନେ ଏଇ ଯୋଉ କିଟ୍ ଗୁଡ଼ିକ କିଣିକି ସେମାନେ ଟେଷ୍ଟ କରିପାରିବେ। ଏବଂ ଯୋଉ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଏଇ ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ କଥା କୁହନ୍ତୁ, ନର୍ସିଂ ହୋମ କଥା କୁହନ୍ତୁ ବା ଲାବୋରେଟୋରୀ, ସେମାନଙ୍କ ପାଇଁ କିଛିଟା ଗାଇଡଲାଇନ ରହିଛି, ଅର୍ଥାତ୍ କିଛିଟା ମାର୍ଗଦର୍ଶକ ମଧ୍ୟ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଯେଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଯାହା ଗାଇଡଲାଇନ ରହିଛି ଯେ ସେମାନେ ହେଉଛନ୍ତି ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯୋଉ ଆକ୍ଟ ରହିଛି, ସେଇ ଅନୁସାରେ ସେମାନେ ମେଣ୍ଡେଟୋରୀ ଅର୍ଥାତ୍ ପଞ୍ଜୀକରଣ କରିଥିବେ, ଏକ। ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ସେମାନେ ଟେଷ୍ଟ କରିବେ, ଟେଷ୍ଟ ସେମାନେ ହସ୍ପିଟାଲ ପ୍ରେମିସେସ୍ ଭିତରେ କରିବେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ ଯାହା ଆଇସିଏମ୍ଆର ଗାଇଡଲାଇନ ରହିଛି, ତାହାକୁ ମଧ୍ୟ ପାଳନ କରିବେ। ତା ସହିତ ଦୈନିକ କେତେ ଟେଷ୍ଟ କରାଯାଉଛି, ଟେଷ୍ଟର ରିପୋର୍ଟକୁ ମଧ୍ୟ ଆଇସିଏମ୍ଆର ର ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ମଧ୍ୟ ଅପଲୋଡ କରିବେ। ତା ସହିତ ଏଇ ଯୋଉ ସମସ୍ତ ଗାଇଡଲାଇନ ଯାହା ଆଇସିଏମ୍ଆର ରହିଛି, ସେଗୁଡ଼ିକୁ ମଧ୍ୟ ପାଳନ କରିବେ, ଯାହା ଏଭଳି ଏକ ନିର୍ଦ୍ଦେଶ ରହିଛି। ଆପଣ ଜାଣିଥିବେ, ଆଣ୍ଟିଜେନ୍ ଟେଷ୍ଟ ପାଇଁ ପାଖାପାଖି ଯାହା ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଦର ନିର୍ଦ୍ଧାରଣ କରିଛନ୍ତି, 450 ଟଙ୍କାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇପାରିବ। ତାପରେ ଯଦି ଦେଖିବେ ଆରଟିପିସିଆର ଟେଷ୍ଟ, ଆରଟିପିସିଆର ଟେଷ୍ଟ ପାଇଁ ମଧ୍ୟ ସେଭଳି କିଛି ମଧ୍ୟ ଗାଇଡଲାଇନ ରହୁଛି। ଆରଟିପିସିଆର ଟେଷ୍ଟ ପାଇଁ ଏନ୍ଏବିଏଲ ଯୋଉ ରହିଛି, ତାର ମଧ୍ୟ ଆକ୍ରିଡେସନ ଦରକାର, ତାର ମଧ୍ୟ ଅନୁମତି ଦରକାର। ତା ସହିତ ଆଇସିଏମ୍ଆର ଏଭଳି କିଛି ନିୟମ ମଧ୍ୟ ମାନିବେ। ଏଇଭଳି ଭାବରେ
ତେବେ କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ସରକାରଙ୍କ ଏଭଳି ଏକ ପଦକ୍ଷେପ ଦ୍ୱାରା ଯେଉଁ ଲକ୍ଷ୍ୟ ରଖାଯାଉଛି ଯେ ପ୍ରତ୍ୟେକ ଦିନର ଯେଉଁ ସଂଖ୍ୟା ରହୁଛି ଟେଷ୍ଟିଂର ବା ପରୀକ୍ଷଣର, ତାକୁ ବଢ଼ାଯିବ, ତା ହୁଏତ ସଫଳ ହୋଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।